ମଲ୍ଲିକା ଆସିବେ କି ନାହିଁ କେଜାଣି। ଅଂଶ ପଟ୍ଟନାୟକ ଆଉ ମଲ୍ଲିକା ଆଜିର ଏ ପାର୍ଟିକୁ ନିହାତି ଆସିବା ଦରକାର। ବହୁତ କିଛି ବାଜିରେ ଲାଗିବାକୁ ଯାଉଛି ଆଜି, ବହୁତ କିଛି।
କ'ଣ ହେଲା ମଲ୍ଲିକା? ବାହାରକୁ ଆସ, ଯିବାନି କି?
ଅଂଶ, ତମେ ଯଦି ଖରାପ ନ ଭାବିବ ତାହେଲେ ମୁଁ ନଗଲେ ହୁଅନ୍ତାନି? କଥା କ'ଣ କି, ମୋ ଦେହ ସତରେ ଭଲ ଲାଗୁନି। ମୋର ସେଠିକି ଯିବା କ'ଣ ନିହାତି ଦରକାର?
ମଲ୍ଲିକା, ମୁଁ ଆକ୍ଚୁଆଲି ବୁଝିପାରୁନି ତମର ହେଇଛି କ'ଣ। ପ୍ରଥମତଃ ଆରଡିଙ୍କ ସହିତ ଦେଖା ହେବା ପାଇଁ ତମେ ବହୁତ ଏକ୍ସାଇଟେଡ୍ ଥିଲ। ଆରଡିଙ୍କ ପାଖରୁ କେମିତି ଆପଏଣ୍ଟମେଣ୍ଟ ଆସିବ ସେଥିପାଇଁ ତମେ ପୁରା ବ୍ୟସ୍ତ ହୋଇ ପଡୁଥିଲ। ଆଉ ଏବେ ଯେତେବେଳେ ଆରଡି ଆମର ପାର୍ଟନର ହେଇସାରିଲେଣି, ତମେ ଏବେ ଏମିତି କଥାବାର୍ତ୍ତା କରୁଛ ଯେମିତି ସେ ତମର ପସନ୍ଦ ହିଁ ନୁହଁ। ମଲ୍ଲିକା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏବେ ଆମେ ଏପର୍ଯ୍ୟନ୍ତ ଆସିଲେଣି ଯେତେବେଳେ, ଚାଲ ଭିତରକୁ ଯିବା। ନହେଲେ ଯଦି ସେ ଆମକୁ ଏଠି ଏମିତି ଅବସ୍ଥାରେ ଦେଖିନେବେ ନା, ତାହେଲେ ତାଙ୍କୁ ଆଦୌ ବି ଭଲ ଲାଗିବନି। ଚାଲ।
ଏତେ ବଡ଼ ଘର, ଏତେ ଆଡ଼ା ଚଉଡ଼ା, ଏତେ ସମ୍ପତ୍ତି, ଏ ସବୁ କ'ଣ ରାଜବୀରଙ୍କର? ହେଲେ ଏ ଲୋକ ଏତେ ଶୀଘ୍ର ଏତେ ଧନୀ ହେଲା କେମିତି?
ମିଷ୍ଟର ଅଂଶ, ଆପଣଙ୍କୁ ଦେଖି ଭାରି ଖୁସି ଲାଗୁଛି।
ଆପଣ ଏତେ ସ୍ନେହରେ ମୋତେ ଇନଭାଇଟ୍ କଲେ, ମୁଁ କେମିତି ଆସିପାରିନଥାନ୍ତି? Happy marriage anniversary.
Thank you.
Mallika madam ଆସିନାହାନ୍ତି କି? ଆସ ମଲ୍ଲିକା, ଆସ। ମୁଁ ତମକୁ ହିଁ ତ ଅପେକ୍ଷା କରିଥିଲି।